ଆତଙ୍କୀଙ୍କ ଟାର୍ଗେଟରେ ବ୍ରିଟେନ। ବ୍ରିଟେନର ମାଞ୍ଚେଷ୍ଟରରେ ବୋମା ବିସ୍ଫୋରଣ, 19 ମୃତ, 50ରୁ ଅଧିକ ଆହତ। ମାଞ୍ଚେଷ୍ଟର ସହରରେ ଆମେରିକୀୟ ପପ୍ ସିଙ୍ଗର ଏରିଆନା ଗ୍ରାଣ୍ଡଙ୍କ କନସର୍ଟ ଚାଲିଥିବା ସମୟରେ ଏହି ବୋମା ବିସ୍ଫୋରଣ ହୋଇଛି। ଆମେରିକୀୟ ଅଧିକାରୀଙ୍କ ସୂଚନା ଅନୁଯାୟୀ ଏହା ଏକ ଆତ୍ମଘାତୀ ବିସ୍ଫୋରଣ ବୋଲି ସନ୍ଦେହ କରାଯାଉଛି, କିନ୍ତୁ ବ୍ରିଟେନ ପୋଲିସ ଏହାକୁ ଆତଙ୍କୀ ହାମଲା ବୋଲି ସନ୍ଦେହ କରୁଛି। ତେବେ ଏଯାଏଁ ଏହା ଆତଙ୍କୀ ହାମଲା ବୋଲି ସ୍ପଷ୍ଟ ହୋଇନାହିଁ। ମାଞ୍ଚେଷ୍ଟର ସହରକୁ ଏବେ ସିଲ୍ କରିଦିଆଯାଇଛି। ବୋମା ନିଷ୍କ୍ରିୟକାରୀ ଦଳ ଏବେ ବଡ଼ ଧରଣର ତଲାସୀ ଅଭିଯାନ ଚଳାଇଛନ୍ତି। ବ୍ରିଟେନର ପ୍ରଧାନମନ୍ତ୍ରୀ ଥେରେସା ମେ ଏଭଳି ଆକ୍ରମଣକୁ ନିନ୍ଦା କରିଛନ୍ତି। ବୋମା ବିସ୍ଫୋରଣରେ ଶିକାର ହୋଇଥିବା ଲୋକମାନଙ୍କ ପ୍ରତି ସେ ଶୋକ ବ୍ୟକ୍ତ କରିଛନ୍ତି। ମାଞ୍ଚେଷ୍ଟର ବ୍ଲାଷ୍ଟ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମୃତକଙ୍କ ପରିବାର ପ୍ରତି ଜଣାଇଛନ୍ତି ସମବେଦନା। ସେପଟେ ବ୍ରିଟେନରେ ବିସ୍ଫୋରଣ ନେଇ ଖୁସି ମନାଉଛନ୍ତି ନୃଶଂସ ଆତଙ୍କବାଦୀ ସଂଗଠନ ଆଇଏସ୍ର ସମର୍ଥକ। ଯଦି ଆଇଏସ୍ ଏହି ଆକ୍ରମଣ ପାଇଁ ନିଜକୁ ଦାୟୀ କରିନାହିଁ, ତେବେ ସିରିଆରେ ଏବଂ ଇରାକରେ ଆଇଏସ୍ ଉପରେ ଆକ୍ରମଣର ଏହା ପ୍ରତିଶୋଧ ବୋଲି ଆଇଏସ୍ର ସମର୍ଥକ ସୋସିଆଲ ମିଡିଆରେ କହିଛନ୍ତି। ବର୍ତ୍ତମାନ ଇଏ ଗୋଟେ ବଡ଼ ଖବର ଆସୁଛି ଯେ ଆତଙ୍କୀଙ୍କ ଟାର୍ଗେଟରେ ବ୍ରିଟେନ ଏବଂ ବ୍ରିଟେନରେ ମାଞ୍ଚେଷ୍ଟରରେ ବହୁତ ବଡ଼ ବୋମା ବିସ୍ଫୋରଣ ଘଟିଛି। ପପ୍ ସିଙ୍ଗର ଏରିଆନା ଗ୍ରାଣ୍ଡଙ୍କ କନସର୍ଟ ସମୟରେ ଏଭଳି ଏକ ଦୁର୍ଘଟଣା ଘଟିଛି, ବୋମା ବିସ୍ଫୋରଣ ହୋଇଛି। ଆମେରିକୀୟ ଅଧିକାରୀଙ୍କ ସୂଚନା ଅନୁଯାୟୀ ଏହା ଏକ ଆତ୍ମଘାତୀ ବିସ୍ଫୋରଣ ବୋଲି ସନ୍ଦେହ କରାଯାଉଛି, କିନ୍ତୁ ବ୍ରିଟେନ ପୋଲିସ ଏହାକୁ ଆତଙ୍କୀ ହାମଲା ବୋଲି ସନ୍ଦେହ କରୁଛି। ତେବେ ଏ ଯାଏଁ ଏହା ଆତଙ୍କୀ ହାମଲା ବୋଲି ସ୍ପଷ୍ଟ ହୋଇନାହିଁ। ମାଞ୍ଚେଷ୍ଟର ସହରକୁ ଏବେ ସିଲ୍ କରିଦିଆଯାଇଛି। ବୋମା ନିଷ୍କ୍ରିୟକାରୀ ଦଳ ଏକ ବଡ଼ ଧରଣର ତଲାସୀ ଅଭିଯାନ ଚଳାଇଛନ୍ତି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ସୂଚନା ହସ୍ତଗତ ହୋଇପାରିନାହିଁ, ସ୍ପଷ୍ଟ ସୂଚନା ସାମ୍ନାକୁ ଆସିପାରିନାହିଁ ଯେ କିଏ କାହିଁକି ଏତେ ବଡ଼ ଗୋଟେ ହାମଲା କରିଛି ଏବଂ ଏତେ ବଡ଼ ଗୋଟେ ବିସ୍ଫୋରଣ ଘଟାଇଛି, କ'ଣ ଉଦ୍ଦେଶ୍ୟ ରହିଛି। କିନ୍ତୁ ଆଇଏସ୍ର ଯେଉଁ ସମର୍ଥକମାନେ ରହିଛନ୍ତି, ସେମାନେ ବର୍ତ୍ତମାନ ଖୁସି ଜାହିର କରୁଛନ୍ତି, ଖୁସି ବ୍ୟକ୍ତ କରୁଛନ୍ତି, ଖୁସି ମନାଉଛନ୍ତି ଏବଂ ତାଙ୍କର କହିବା କଥା ଆଇଏସ୍ ଉପରେ କରାଯାଉଥିବା ଆକ୍ରମଣର ଇଏ ହେଉଛି ବଦଲା। ଏବଂ ମୋଦି ମଧ୍ୟ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର କରିଛନ୍ତି, ଶୋକ ବ୍ୟକ୍ତ କରିଛନ୍ତି ଏବଂ ବ୍ରିଟେନ ପ୍ରଧାନମନ୍ତ୍ରୀ ଥେରେସା ମେ ମଧ୍ୟ ଏ ନେଇ ଏ ଆକ୍ରମଣକୁ ନିନ୍ଦା କରିବା ସହିତ ଶୋକ ବ୍ୟକ୍ତ କରିଛନ୍ତି ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଏ ଘଟଣାକୁ ଦୃଢ଼ ନିନ୍ଦା କରିବା ସହିତ, ଏ ଆକ୍ରମଣକୁ, ଏ ବିସ୍ଫୋରଣକୁ ଦୃଢ଼ ନିନ୍ଦା କରିବା ସହିତ ସମବେଦନା ଜ୍ଞାପନ କରିଛନ୍ତି, ଶୋକ ବ୍ୟକ୍ତ କରିଛନ୍ତି। ବ୍ରିଟେନରେ ଏକ ଭୟଙ୍କର ବୋମା ବିସ୍ଫୋରଣ ହୋଇଛି ଏବଂ ଯାହା ବର୍ତ୍ତମାନ ପ୍ରାଥମିକ ଭାବେ ଯାହା କୁହାଯାଉଛି ଯେ ଆତଙ୍କୀ ହାମଲା ଏଟା ରହିଛି ଏବଂ ଆତଙ୍କୀଙ୍କ ଟାର୍ଗେଟରେ ବ୍ରିଟେନ। ବ୍ରିଟେନର ମାଞ୍ଚେଷ୍ଟରରେ ଏହି ବଡ଼ ଧରଣର ବୋମା ବିସ୍ଫୋରଣ ଘଟିଛି ଏବଂ ଏଥିରେ 19 ଜଣ ମୃତ୍ୟୁବରଣ କରିଥିବା ବେଳେ ବର୍ତ୍ତମାନ ପର୍ଯ୍ୟନ୍ତ ଏ ଯାହା ସୂଚନା ରହିଛି ଯେ 19 ଜଣ ମୃତ୍ୟୁବରଣ କରିଥିବା ବେଳେ 50ରୁ ଅଧିକ ଆହତ ହୋଇଛନ୍ତି। ମାଞ୍ଚେଷ୍ଟର ସହରର ଆମେରିକୀୟ ପପ୍ ସିଙ୍ଗର ଏରିଆନା ଗ୍ରାଣ୍ଡଙ୍କ କନସର୍ଟ ଚାଲିଥିବା ସମୟରେ ଏହି ବୋମା ବିସ୍ଫୋରଣ ହୋଇଛି। ଯାହା ସୂଚନା ସାମ୍ନାକୁ ଆସୁଛି ଯେ ସେ ଯେଉଁ ସମୟରେ ଏରିଆନାଙ୍କ କନସର୍ଟ ଚାଲିଥିଲା ଏବଂ ସେଠି ଯାହା କାପାସିଟି ରହିଥିଲା ଦର୍ଶକ ବସିବାର, ପାଖାପାଖି 21,000 ଦର୍ଶକ ବସି ପାରିବାର କ୍ଷମତା ରହିଥିଲା ସେ ସ୍ଥାନର ଏବଂ 21,000 ପାଖାପାଖି ଦର୍ଶକ ରହିଥିଲେ। କିନ୍ତୁ ଯାହା ସୂଚନା ସାମ୍ନାକୁ ଆସୁଛି ଯେ ଛୋଟ ପିଲାଙ୍କୁ ବିଶେଷ କରି ଟାର୍ଗେଟ କରାଯାଇଥିଲା, ଯେଉଁ ଛୋଟ ପିଲାମାନେ ସେଠି ଅଧିକାଂଶ ଉପସ୍ଥିତ ରହିଥିଲେ ଏବଂ ସେମାନଙ୍କୁ ଟାର୍ଗେଟ କରି ଏଭଳି ଏକ ବୋମା ବିସ୍ଫୋରଣ କରାଯାଇଛି, ଏତେ ବଡ଼ ଆକ୍ରମଣ କରାଯାଇଛି। ବିସ୍ଫୋରଣରେ 19 ଜଣ, ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ସୂଚନା ଆସୁଛି, 19 ଜଣ ମୃତ୍ୟୁବରଣ କରିଥିବା ବେଳେ 50ରୁ ଅଧିକ ଆହତ ହୋଇଛନ୍ତି। ଗୋଟେ ବଡ଼ ଖବର ଯେ ଆଠଗଡ଼ରୁ, ଯେ ଆଠଗଡ଼ ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ଘର।